ମହାକୁମ୍ଭରେ ସାମିଲ ହେବା ପାଇଁ କୋରାପୁଟର ବାସିନ୍ଦା ଆଜି ପ୍ରଥମ ଯାତ୍ରାରେ ଯାଉଛନ୍ତି OSRTC bus ଦ୍ୱାରା। ବର୍ତ୍ତମାନ 5ଟା ଟ୍ରିପ୍ ପ୍ଲାନ୍ କରାଯାଇଛି କୋରାପୁଟଠାରୁ ପ୍ରୟାଗରାଜ ପର୍ଯ୍ୟନ୍ତ ମହାକୁମ୍ଭରେ ଯାଇକି ଲୋକ ତାଙ୍କର ପ୍ରାର୍ଥନା ରଖିବା ପାଇଁ। OSRTC ତରଫରୁ ଏ ବ୍ୟବସ୍ଥା କରିଥିବା ଯୋଗୁଁ ଲୋକମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁସି ମଧ୍ୟ ପ୍ରକାଶ କରୁଛନ୍ତି। ମୁଁ ଏ ମହାକୁମ୍ଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଯେତିକି ଆମର ଟ୍ରିପ୍ସ ଅଛି ସେଟା ପ୍ରାୟ ଫିଲ୍ଅପ୍ ହେଇଯାଇଛି। ଡିମାଣ୍ଡ ମଧ୍ୟ ବହୁତ ଅଧିକା ରହୁଛି। ସେହି ଅନୁସାରେ ଆମେ ପ୍ରପୋଜାଲ୍ସ ମଧ୍ୟ ଦେଇଛୁ ଆଡ଼ିସନାଲ୍ ଟ୍ରିପ୍ସ କରିବା ପାଇଁ। କୋରାପୁଟ ଏବଂ ଜୟପୁରରୁ ବହୁତ ଜଣେ ବହୁତ ଉତ୍ସାହିତ ଅଛନ୍ତି ଏ ବ୍ୟବସ୍ଥା ପାଇଁ। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଜିଲ୍ଲା ବାସିନ୍ଦା ସମସ୍ତଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଏ ଗୋଟେ ଧାର୍ମିକ ସ୍ଥାନ, ଯେଉଁ ବୁଡ଼ ପକାଇବା କଥା ସଙ୍ଗମ ସ୍ଥଳରେ, ଇଏ ଗୋଟେ ସୌଭାଗ୍ୟର କଥା। 144 ବର୍ଷରେ ଆଜିକା ଏଇ ତିଥି ପଡ଼ିଛି। ତେଣୁ ଏହା ଏଇଥିପାଇଁ ବହୁ ଲୋକ ଆଗ୍ରହ କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି କି କିଭଳି ଭାବରେ ଆମେ ଯିବୁ ଏବଂ ପ୍ରୟାଗରାଜ ପହଞ୍ଚିବୁ, ସେଠି ଆମେ ବୁଡ଼ ଦେଇକି ଆଇବୁ। ଏ ଦେଖିବେ, ଭାରତ ବର୍ଷର ବହୁ ଲକ୍ଷ ଲକ୍ଷ, ପାଖାପାଖି ଲାଷ୍ଟ ଦିନ ତ କୋଟିଏ ହେବାର ଆକଳନ କରାଯାଇଛି। ଏତେ ସଂଖ୍ୟାରେ ଲୋକ ଯାଉଛନ୍ତି। ତେଣୁ ସେଥିପ୍ରତି କୋରାପୁଟ ପ୍ରତି ଆମେ ବିଚାର କଲୁ ଏବଂ କୋରାପୁଟରୁ ଗୋଟେ ବସ୍ ଯିବ ଏବଂ କୋରାପୁଟ ଜିଲ୍ଲାର ଲୋକମାନେ କିଭଳି ସୁବିଧାରେ ଯାଇ ପହଞ୍ଚିବେ, ସେଥିପାଇଁ ପ୍ରଶାସନ ଏବଂ ସରକାର ମିଶି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ସୁବିଧାରେ କୋରାପୁଟରୁ ବାହାରିବେ ଏବଂ ତାଙ୍କୁ ପିଇବା ପାଇଁ ପାଣି ଫାଣି ଦେଇକି କିଭଳି ସୁବିଧାରେ ନିଆଯିବ ଏବଂ 2 ଜଣ ଷ୍ଟାଫ୍ ମଧ୍ୟ ଛଡ଼ାଯାଉଛି ଡ୍ରାଇଭର ବ୍ୟତୀତ। ସେମାନେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ନେଇ ପ୍ରୟାଗରାଜ ପହଞ୍ଚିବେ ଏବଂ ସେମାନେ କିଭଳି ଭାବରେ ଫେରିବେ ସୁବିଧାରେ, ସେଥିପ୍ରତି ଯତ୍ନ ନିଆଯାଇଛି।